ପୁରୀରେ କରୋନା କାଳରେ ଚାଲିଛି ମାଙ୍କର ନବରାତ୍ରି ପୂଜା। କରୋନା କଟକଣାକୁ ମାନି ରୀତିନୀତିରେ ପୂଜା କରାଯାଉଛି। କାକୁଡ଼ିଖାଇ ପୀଠରେ ମଧ୍ୟ ଷଷ୍ଠୀ ନୀତି ଚାଲିଛି। ସବୁଠାରେ କରୋନା କଟକଣା ଭିତରେ ପୂଜାର୍ଚ୍ଚନା କରାଯାଉଛି।
ଶାରଦୀୟ ଦୁର୍ଗାପୂଜାରେ ପୀଠର ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କର ଉପାସନା। ହେଲେ କୋଭିଡ କଟକଣା ଭିତରେ କେବଳ ମାଙ୍କର ଉପାସନା ଚାଲିଛି, କିନ୍ତୁ ଭକ୍ତ ଦର୍ଶନ କରିବେ ତାହେଲେ କୋଭିଡ କଟକଣା ଭିତରେ ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନିବାକୁ କୁହାଯାଉଛି। ତେବେ ଯାହା ହେଉନା କାହିଁକି ଶ୍ରୀକ୍ଷେତ୍ରରେ ଆଜି ବିଭିନ୍ନ ପୀଠ ରହିଛି, ଯେଉଁ ପୀଠମାନଙ୍କରେ ଆଜି ମହାସପ୍ତମୀ ଉତ୍ସବ ପାଳନ କରାଯାଉଥିବା ବେଳେ ମଣ୍ଡପରେ ଆଜି ଷଷ୍ଠୀ କରାଯାଉଛି। କାହିଁକିନା ଶ୍ରୀମନ୍ଦିର ଯେଉଁ ନୀତିକାନ୍ତି ପରମ୍ପରା ଅନୁଯାୟୀ ଏଠି ସମସ୍ତ ନୀତିକାନ୍ତି କରାଯାଏ ପୀଠ ଗୁଡ଼ିକରେ। ଆମେ ଅଛୁ କାକୁଡ଼ି ଖାଇ, ଯାହାକି ବିମଳାଙ୍କ ପ୍ରତିବିମ୍ବ ଏବଂ ପ୍ରତିନିଧି କୁହାଯାଉଛି, କାକୁଡ଼ି ଖାଇଙ୍କୁ କୁହାଯାଉଛି। ଏବଂ ସେଠି ମହାସପ୍ତମୀ କିଭଳି ଭାବରେ ପାଳନ କରାଯିବ ପୂଜା ମଣ୍ଡପରେ ନୀଳକଣ୍ଠ ମିଶ୍ର ଅଛନ୍ତି, ପୂଜା କମିଟିର ସଭାପତି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କିଭଳି ରହିଛି, ଯେହେତୁ ସରକାରଙ୍କ ଗୋଟେ ଚଳିତ ବର୍ଷ କୋଭିଡ କଟକଣା ରହିଛି, ତାର ଭିତରେ ପୂଜାର୍ଚ୍ଚନା କରାଯାଉଛି, ଭକ୍ତଙ୍କ ପାଇଁ ମଧ୍ୟ କଟକଣା ରହିଛି ଏବଂ ଆଜି ମହାସପ୍ତମୀରେ କ'ଣ କ'ଣ କରାଯିବ ଏଠି?
ଆମର ଏଠି ଆମର ମାଆଙ୍କର ପ୍ରତିବର୍ଷ ପରି ଯେଉଁ ବିଧିବିଧାନ ରହିଛି, ସେ ବିଧିବିଧାନର କୌଣସି କାର୍ଯ୍ୟକ୍ରମ ବ୍ୟତିକ୍ରମ ହୋଇନି। ମାଆଙ୍କର ସେବା ଅର୍ଚ୍ଚନା ଯାହା ରହିବା କଥା ସେଇଭଳିଆ ପରମ୍ପରା ଅନୁସାରେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ମହାମାରୀ ରୋଗ କରୋନା ରୋଗ ସକାଶେ ଆମର ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଧରି କାର୍ଯ୍ୟକ୍ରମ ରହିଛି। ଦୁଃଖର ବିଷୟ, ଏଠି ଆଜି ମହାସପ୍ତମୀ, ଏଠି ଜନସମାଗମ ଭକ୍ତଙ୍କର ସମାଗମ ହେବା କଥା, କିନ୍ତୁ ଯେହେତୁ ଆମର ଏଇ କରୋନା ମହାମାରୀ ରୋଗ ସକାଶେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ବିନା ଭକ୍ତରେ କାର୍ଯ୍ୟକ୍ରମ ରହିଛି। ଆମର ଆଜି ମହାସପ୍ତମୀ ପାଣି ତୋଳା କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ରହିଛି।
সপ্তমী আপনি মাকে দর্শন করলেন, কিতনা খুশ है?
হ্যাঁ, মানে আমি খুবই লাকি যে পুরী এক্সপ্রেস কালকেই ফার্স্ট দিয়েছে, তো আজকে সকালবেলায় নেমেছি। মানে আমার এত ভালো লাগছে, মহাসপ্তমীতে মাকে পুরীতে দর্শন করলাম। কোভিডের জন্য তো সব টোটালি বন্ধ হয়ে গেছিলো, তো এত ভালো লাগছে যে এইভাবে আমি দর্শন করতে পারবো কোনোদিনও ভাবতে পারিনি। তবুও আরও তো অনেক কিছু অ্যারেঞ্জমেন্ট করা দরকার ছিল মায়ের জন্য, কিন্তু আমরা করে উঠতে পারিনি। কি করব এই।
କ'ଣ ଏଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ ମାଙ୍କର?
ଏ ଶ୍ରୀ ଶ୍ରୀ ମା ବିମଳା ପୀଠ କାକୁଡ଼ିଖାଇଙ୍କ ମନ୍ଦିର, ଏ ବିମଳାଙ୍କର ପ୍ରତିନିଧି ଅଟନ୍ତି। ବିମଳାଙ୍କର ମନ୍ଦିରରେ ଯେଉଁ ପ୍ରକାର ନୀତି କରାଯାଏ, ମାଆଙ୍କର ସେଇ ଭାବରେ ନୀତି ଏଠି କରାଯାଏ। ମାଆଙ୍କର ଭାଦ୍ରବ ମାସ ଷଷ୍ଠୀ ଦିନ ଯେଉଁଦିନ ପ୍ରଥମ ମାଆଙ୍କର କ୍ରୀଡ଼ା ଆବିର୍ଭାବ କରାଯାଏ, ସେଦିନ ମାଆଙ୍କର କାକୁଡ଼ି ବଳି ଦିଆଯାଏ ଏବଂ କ୍ରୀଡ଼ା ଅର୍ଚ୍ଚନା ପୂଜା ଅର୍ଚ୍ଚନା ହୋଇ ମାଆଙ୍କର ମୂଳ ମୂର୍ତ୍ତି ତିଆରି ଆରମ୍ଭ କରାଯାଏ। ଆମର ମାଆଙ୍କର ଆଜି ମହାସପ୍ତମୀ, ବିମଳାଙ୍କ ମନ୍ଦିରରେ ମହାସପ୍ତମୀ ପୂଜା ଯେଉଁ ନୀତି ରହିଛି, ଆଜି ସେ ନୀତି ରହିଛି। ଆଜି ଆମର ବିଗ୍ରହ ମୂର୍ତ୍ତିଙ୍କର ସକାଳ ସ୍ନାନ ସରିଯାଇଛି। ତାପରେ ଆମର ମାଆଙ୍କର ପାଣି ତୋଳା ବେଲବରଣ ଅଛି। ମାଆଙ୍କର ପାଣି ତୋଳା ଯିବ ସନ୍ଧ୍ୟାବେଳକୁ 7:30 9ଟା ମଧ୍ୟରେ ମାଆଙ୍କର ପାଣି ତୋଳା ଯାହା କହନ୍ତି ବିଲବରଣ କରାଯିବା, ମା ଆବିର୍ଭାବ ହୁଏ। ମାଆଙ୍କର ପୂଜା ଅଛି ତିନୋଟି ଶଙ୍କୁଡ଼ି ଭୋଗ ଏବଂ ଗୋଟିଏ ତିନୋଟି ଶୀତଳ ଭୋଗ ଏବଂ ଗୋଟିଏ ଶଙ୍କୁଡ଼ି ଭୋଗ।
ଦେଖାଯାଉ କିଭଳି ରହୁଛି ଆଗକୁ, ଯେହେତୁ ମହାଅଷ୍ଟମୀ ରହିଛି, ନବମୀ ରହିଛି, ଦଶହରା ରହିଛି, ସେହି ସମୟରେ ଭକ୍ତ କିଭଳି ଭାବରେ କଟକଣା ହେବ, ଭକ୍ତଙ୍କୁ କିଭଳି ଭାବରେ ତାର କୋଭିଡ଼ ଗାଇଡ଼ଲାଇନ୍ ମାନିକି ମାଆଙ୍କ ଦର୍ଶନ କରିବେ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା।